ପାପ ପୁଣ୍ୟ ଦୁହିଁକୁ ତୁ ନ କଲୁ ବିଚାର, ପାପ ପୁଣ୍ୟ ଦୁହିଁକୁ ତୁ ନ କଲୁ ବିଚାର, ସମ୍ପଦକୁ ଆଶା କରି ଧର୍ମ କଲୁ ଦୂର, ସମ୍ପଦକୁ ଆଶା କରି ଧର୍ମ କଲୁ ଦୂର। ତୋତେ ଆଉ କି କହିବୁ ଆମ୍ଭେ ଧର୍ମ କଥା, ସ୍ୱରୂପ କଥା କହିଲେ ପାଇବୁ ତୁ ବ୍ୟଥା, ସ୍ୱରୂପ କଥା କହିଲେ ପାଇବୁ ତୁ ବ୍ୟଥା। ବାବୁରେ, ଆଉ କିଛି ତୁ ରଖିନୁ, ପାପ ପୁଣ୍ୟ ବିଚାର କରିନୁ। ଆରେ ପୁତ୍ର ଜୟଦ୍ରଥ, ତୋ ପାଇଁ ରାଜା ସୁରଥ ମୋତେ ଡାକିକରି ଯୋଉ ଯଜ୍ଞ ଜପ ତପ ବ୍ରତ କେତେ ନିଷ୍ଠା ତୋ ପାଇଁ କରି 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 ପ୍ରଭୁ ମହାରୁଦ୍ରଙ୍କ ପାଖରେ କେତେ ଅଳି କରିଥିଲା, ସତେ ତୋର ପୁତ୍ର ମୋର କେମିତି ସୁପୁତ୍ରଟିଏ ହବ, ଏତେ ବଡ଼ ସାମ୍ରାଜ୍ୟକୁ ଆଜ୍ଞା ସମ୍ଭାଳିବ। କିନ୍ତୁ ତୁ କ'ଣ କଲୁ? ସାମାନ୍ୟ ରାଜସିଂହାସନ ଲୋଭରେ ତୁ ପିତାର ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର କଲୁ। ତୋ ଭଳି ପୁତ୍ରକୁ ଶତଧିକ ଶତଧିକ ଶତଧିକ। ଏଠି ରାଜଗୁରୁ ଅନ୍ଧମୁନି ଯେତେବେଳେ ଗାଳି ଦେଇଛନ୍ତି ପୁତ୍ର ଜୟଦ୍ରଥଙ୍କୁ, ପୁତ୍ର ଜୟଦ୍ରଥ ଗୁରୁ ଯେହେତୁ ମାର୍ଗଦର୍ଶକ, ଆଜି ବୁଝିପାରିଛି ପୁତ୍ର ଜୟଦ୍ରଥ ପିତାର ମୂଲ୍ୟ କ'ଣ, ବାପର ମୂଲ୍ୟ କ'ଣ। ଆଜି ସେ କ୍ଷଣିକ ମୁହୂର୍ତ୍ତରେ ଜାଣିପାରିଛି ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ ସେଇ ନ୍ୟାୟରେ ଗୁରୁଙ୍କର ପାଦ ପଦ୍ମରେ ପଡ଼ିଗଲା ଆଜ୍ଞା। ଶତ୍ରୁ ପ୍ରାୟକ ମଣନ୍ତି ମନକୁ ନଇଲେ, ଅଜ୍ଞାନୀମାନଙ୍କ ଶାସ୍ତ୍ର ବିଚାର କହିଲେ। ଯେ ଜନ ଯାଆନ୍ତି ସଦା ଅଜ୍ଞାନୀ ମତେଣ, ନିନ୍ଦନ୍ତି ଦେବତା ଗୁରୁ ଶାସ୍ତ୍ର ଯେ ପୁରାଣ। ସୁଜନ ଲୋକଙ୍କୁ ମିଛେ ଦିଅନ୍ତି ଏ ଦୋଷ, ଗୁରୁ ତିଆରିଲେ ଯେଣୁ ମଣନ୍ତି ଅସୁଖ। ମାତା ବୋଲ ଭାଙ୍ଗି ଯେହୁଁ ହୁଅନ୍ତି ବିମୁଖ, ପରର ସ୍ତ୍ରୀ ରତ୍ନ ଯେ ହରନ୍ତି ଆନନ୍ଦ। ତୁ ଯେବେ ପୁତ୍ର ହୋଇ ପିତା ଠାରେ ଗଲୁ, ଅନେକ ମହାପାତକ ଆପେ ଅରଜିଲୁ। ଜୟଦ୍ରଥ ମନ କଥା ଜାଣି ମୁନିବର, ବିଚାରିଲେ ଭୟେ ନିଶ୍ଚେ କଲାକ କୁମର। ପ୍ରସନ୍ନ ହୋଇ ବୋଇଲେ ପୁଣି ମହାଋଷି, ମନରେ ନ ଭାଳ ଆଉ କିଛି ରାଜରାଶି।